ଗଜପତି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗକୁ ନେଇକି ବାରମ୍ବାର ସ୍ୱର ଉଠୁଛି ଯେ ସବୁ ଜାଗାରେ ସ୍ୱାସ୍ଥ୍ୟ ବିଭାଗ ଫେଲୁର। ସେଇଭଳି ସମାନ ଚିତ୍ର ଏଠି ପୁଣି ଥରେ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲାର ଗୁସାଣି ବ୍ଲକ ଅନ୍ତର୍ଗତ ଏମ୍.ଏସ୍ ପୁର ପଞ୍ଚାୟତରୁ ଆସିଛି ଅଭିଯୋଗ। ସିଧାସଳଖ ଆଲୋଚନା କରିବା। ଏମ୍.ଏସ୍ ପୁର ପଞ୍ଚାୟତର ଏଠି ରହିଛନ୍ତି ବାଟସିରିପୁର ଗ୍ରାମବାସୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କଣ ରହିଛି ସମସ୍ୟା, କାହିଁକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ରହିଛି, ଆଉ କେବେଠାରୁ ଏଇ ସଂଘର୍ଷ ଚାଲିଛି, କଣ ରହିଛି, ଏ ନେଇ ଆଲୋଚନା କରିବା। କଣ କହିବେ ଆଜ୍ଞା, କେତେ ଦିନ ହେଲାଣି ଆପଣଙ୍କର ଏଇ ସଂଘର୍ଷ ଚାଲିଛି? କୋଉ ସମସ୍ୟା ନେଇକି ଆପଣମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି? ଆଜି ଭଳିଆ ଦିନରେ କାହିଁକି ଦ୍ୱାରସ୍ଥ ହେଲେ?
ସାର୍, ମୋ ନାଁ ହେଉଛି ପ୍ରବୀଣ କୁମାର। ମୁଁ ବାଟସିପୁର ଗାଁରେ ଆସିଛି ସାର୍। ଏ ପ୍ରୋବ୍ଲେମଟା ପ୍ରାୟ ଡିସେମ୍ବରରୁ ଚାଲିଛି ସାର୍। ସେଠି ଗୋଟେ ମେଡିକାଲ ସେଣ୍ଟର ସେମାନେ କରିବା ପ୍ଲାନ୍ କରୁଥିଲେ, ଯୋଉଟାକି ସରପଞ୍ଚ ଗାଁରେ। ସେଇ ଗାଁକୁ ମାନେ ବାଇକ୍ ବି ଯିବନି ବର୍ଷା ହେଲେ, ଆମ୍ବୁଲାନ୍ସ ବି ଯାଇପାରିବନି। ସେମିତି ଜାଗା ଆମେ ଅପୋଜ କଲୁ, ଯୋଉଟା ଗୋଟେ ମେନ୍ ରୋଡରେ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଇନଫର୍ମ କରୁଥିଲୁ ସାର୍। ତାପରେ ଆମେ କଲେକ୍ଟର ସାର୍ଙ୍କୁ ବି ଆପ୍ରୋଚ୍ କଲୁ, ବହୁତ ଦୁଇଥର ଗ୍ରିଭେନ୍ସ ବି ଯାଇଛୁ। ଗଲା ପରେ ଆମର କଲେକ୍ଟର ସାର୍ ଆମର ମେଡିକାଲ ଟିମ୍କୁ ଇଏ କରୁଥିଲେ ଭିଜିଟ୍ କରିବା ପାଇଁ, ଫିଲ୍ଡ ଭିଜିଟ୍ କରିବା ପାଇଁ। ଫିଲ୍ଡ ଭିଜିଟ୍ କଲା ପରେ ସେମାନେ ଆସିଲେ, ସିଡିଏମ୍ଓ ସାର୍, ଏଇ ଜେଇ ସେମାନେ ଆସିଲେ ସାର୍। ଆଉ ମଧୁସୂଦନପୁର ଗାଁ ଆଉ ବାଟସିପୁର ଗାଁ ଦୁଇଟା ବି ଭିଜିଟ୍ କରୁଥିଲେ। ଗଲା ଭିଜିଟ୍ କଲା ପରେ ସେମାନେ ବାଟସିପୁର ନାଁରେ ମାଟି ଭଲ ନାହିଁ ବୋଲି ଗୋଟେ ରିପୋର୍ଟ ଦେଇଥିଲେ ସାର୍। ଆମେ ଏଇଟା ଖବର ପାଇଲୁ ବାଇ କଲେକ୍ଟର ସାର୍ଙ୍କ ଠାରୁ, ସେଠି ମାଟି ଭଲ ନାହିଁ। ଯଦି ସେଠି ମାଟି ଭଲ ନାହିଁ, ସେଠି ଅଲରେଡି ଗୋଟେ ଡ୍ୟାମ୍ଟା ଅଛି ସାର୍, ମହେନ୍ଦ୍ର ତନୟା ଡ୍ୟାମ୍ ଅଛି। ସେଟା କନଷ୍ଟ୍ରକ୍ସନ ହେଇଛି 1873 in British era, more than 150 years ହଉଛି ସାର୍। ସେ ବ୍ରିଜଟା ଏବେ ପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ଏମାନେ କହୁଛନ୍ତି ସେଠି ମାଟିଟା ଭଲ ନାହିଁ। ଆଉ ଏମାନେ ବି ସାର୍ ସଏଲ ଟେଷ୍ଟ ବି କରିନାହାନ୍ତି ସାର୍। ସଏଲ ଟେଷ୍ଟ ନ କରିକି ଏମାନେ ମାଟି ଭଲ ନାହିଁ ବୋଲି ବାଇ ଭିଜିବଲି ସେମାନେ ଦେଖିକି ରିପୋର୍ଟଟା ଦେଇଛନ୍ତି ସାର୍।
ଯୋଉଭଳି ଭାବରେ ଆପଣମାନେ ଶୁଣିପାରୁଥିଲେ, ସଏଲ ଟେଷ୍ଟ କରିବା ପାଇଁ ଆସିଥିଲେ, କିନ୍ତୁ ସେମାନେ ସଏଲ ଟେଷ୍ଟ ରିପୋର୍ଟ ସେଠି ଭୁଲ ଦେଇଛନ୍ତି। ଏହା ଯୋଉ ସେ ଗାଁବାସୀ ଅଭିଯୋଗ ଆଣୁଛନ୍ତି। ନିଶ୍ଚିତ ଭାବେ ଏଠି ଅନୁମେୟ, ଯେହେତୁ କି ବ୍ରିଟିଶ ସରକାର ଶାସନ ସମୟରୁ ସେଠି ଯଦି ଗୋଟେ କୋଠା ରହିଛି, ସେ ଯଦି କୌଣସି ପ୍ରକାର କ୍ଷତି ହେଇନି, ତାହେଲେ ଏବେ କାହିଁକି ସଏଲ ଖରାପ ହବାର ରିପୋର୍ଟ ଦେଇଛନ୍ତି? ନିଶ୍ଚିତ ଭାବରେ ଏଇ ଯୋଉ ସଏଲ ଟେଷ୍ଟ ବିଭାଗ ରହିଛି, ଏଇ ଯୋଉ ସଏଲ ଟେଷ୍ଟ ଯୋଉ ସାର୍ଟିଫିକେଟ ଦିଆଯାଇଛି, ତାହା ତଦନ୍ତ ସପକ୍ଷ। ତଥାପି ଆଲୋଚନା କରିବା ଅଧିକା। ଏଠି ଆଉ ଜଣେ ଗ୍ରାମବାସୀ ଅଛନ୍ତି। କଣ କହିବେ ଆଜ୍ଞା, ଯେ ଆପଣଙ୍କ ଗାଁରେ ଯୋଉ ବାଟସିରିପୁର ପାଖରେ କିମ୍ବା ଆପଣଙ୍କ ଗାଁ ପାଖରେ ଯଦି ମେଡିକାଲଟା ହବ, ତାହେଲେ କେତେ ସୁବିଧା ହବ ଏବଂ ଆପଣଙ୍କର ଏମ୍.ଏସ୍ ପୁର ପଞ୍ଚାୟତରେ ଯଦି ଏଇ ଯୋଉ ମେଡିକାଲଟା ହବ, ତାହେଲେ କଣ ଅସୁବିଧା ହବ?
ଏମ୍ଏସ୍ପି ମସନପୁରକୁ ଆଉ ଗାଡ଼ି ପଡ଼େ ଯିବ ନାହିଁ ସାର୍। ଆଉ ଗାଡ଼ି ନ ଯିବାଟା ବୁଢ଼ୀ ବୁଢ଼ା ହେଲେ ଆଉ କିଏ ଯାଇ ହେବ, କିଏ ଅଟୋ ମିଳିବ ନାହିଁ, କଣ ହେବ ନାହିଁ। କଣ ପାଇଁ ସେଠି ମେଡିକାଲ ହେଇକି କଣ ଲାଭ ଅଛି ସାର୍? ମେନ୍ ରାସ୍ତା, ଆଠଟା ଗାଁ ଅଛି, ପାଣି ସୁବିଧା ଅଛି, ସେ ଜାଗା ନ ଦେଖୁନ ଏ କରିକି ଏପଟ ସେପଟ କଲେ କେମିତି ଲାଭ ସାର୍? ଆଠଟା ଗାଁକୁ ସେଠି ଆଉ ପୂଜାସିଂ ପଞ୍ଚାୟତ ଟୁ ଗୋଟେ ଏଡାକା ଅଛି ସାର୍। ଲୋକ ଆସୁଛି ମେଡିକାଲକୁ, ବାଞ୍ଜିରେ RMP ଅଛି, ତା ମେଡିକାଲକୁ ଅଛି, ବୁର୍ଜଙ୍ଗ ଆସୁଛି, ପୂଜାସିଂହି, ମହାଦେବପୁର, ସବୁ ଗାଁଟେ ଏଡା ଅଛି।
କେତେ ପଞ୍ଚାୟତ? ଚାରି ପଞ୍ଚାୟତ?
ତିନିଟା ପଞ୍ଚାୟତ, ତିନିଟା ପଞ୍ଚାୟତ ଲୋକ ଏଡାକ ଆସିବ ସାର୍। ରାସ୍ତା ମେନ୍ ରାସ୍ତା, ଏଇଟା ମେନ୍ ରାସ୍ତା ଛାଡ଼ିକି ଗୋଟେ ଲୁପ୍ ଲାଇନରେ ରଖିଦେଲେ ଲୋକକୁ ଅସୁବିଧା ନାହିଁ ସାର୍।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ, ଯଦି ଏମଏସପୁରରେ ଯଦି ମେଡିକାଲର ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ଦପ୍ତରଟି ତିଆରି ହବ, ତାହେଲେ କେବଳ ଏମ୍.ଏସ୍ ପୁର ଗାଁ ଏବଂ ସେ ଭିତରକୁ ଯିବା ପାଇଁ ମଧ୍ୟ ଲୋକଙ୍କୁ ସୁବିଧା ନାହିଁ, ବସ୍ ଗାଡିର ଚଳାଚଳ ବ୍ୟବସ୍ଥା ନାହିଁ, ଅଟୋ ଚାଲିବା ଅସମ୍ଭବ ଏବଂ ଆମ୍ବୁଲାନ୍ସ ଯିବା ବି ଅସମ୍ଭବ, ଯାହାକି ଅଞ୍ଚଳବାସୀ କହୁଥିଲେ। ସେଇ ଯଦି ବାଟସିରିପୁର ଗାଁ ପାଖରେ ଯଦି ସେଇ ମେଡିକାଲର ବ୍ୟବସ୍ଥା ହେଇପାରିବ, ତାହେଲେ କେବଳ ବାଟସିରିପୁର ନୁହେଁ, ସେ ପାଖଆଖ ଅଞ୍ଚଳ ଏବଂ ତା ସହିତ ଚାରି ଗୋଟି ପଞ୍ଚାୟତର ଲୋକ ମଧ୍ୟ ସେଠି ଉପକୃତ ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ ଏବଂ ଅନୁରୋଧ ବି ଆମେ କରିବୁ ଯେ ନିଶ୍ଚିତ ଭାବରେ ବିଭାଗ ତା ପ୍ରତି ତଦନ୍ତ କରୁ ଏବଂ ଠିକ ଜାଗାରେ ଲୋକଙ୍କର ଯୋଉଠି ହିତ ହେବ, ଲୋକଙ୍କ ପାଇଁ ଯୋଉଠି କାମରେ ଆସିପାରିବ, ସେଇ ଜାଗାରେ ମେଡିକାଲଟି ଯେମିତି ହେଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଅଧିକା ଆଲୋଚନା କରିବା। ଆଜି ଯେହେତୁ ସ୍ୱାସ୍ଥ୍ୟ ବିଭାଗର ସଚିବ ଆସିଛନ୍ତି ଏବଂ ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ ବୋଧେ ଏମାନେ ଆସିଛନ୍ତି। କଣ କହିବା ଆଜ୍ଞା, ସ୍ୱାସ୍ଥ୍ୟ ବିଭାଗର ସଚିବ ଆସିଛନ୍ତି, ଆପଣମାନେ ସାକ୍ଷାତ କଲେ କି?
ଆମର ସାକ୍ଷାତ ବୋଲେ ଆମର କଲେକ୍ଟର ସାର୍ଙ୍କୁ ଆଗେ ଆମେ ଦେଇଥିଲୁ। ଏଇଟା ଫିଜିବିଲିଟି ଥିବା ଜାଗାରେ କରନ୍ତୁ ବୋଲି କହିଥିଲୁ, ରିକ୍ୱେଷ୍ଟ କରିଥିଲୁ, ତାଙ୍କ ମଧ୍ୟ ଶୁଣିଥିଲେ। କିନ୍ତୁ ଏବେ ଆମେ ଲାଷ୍ଟ ଆମେ ଏବେ ଶୁଣିବାକୁ ପାଇଲୁ ଯେ ଫିଜିବିଲିଟି ନଥିବା ଜାଗାରେ ତାଙ୍କେ କରିଛନ୍ତି। ସେଟା ପାଇଁ ଆମେ କହିବାକୁ ଆସିଥିଲୁ। ଆଉ ଆମର ଯୋଉ ସେକ୍ରେଟାରୀରୁ ମ୍ୟାଡାମ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ମିଶିବାକୁ ଆମେ ଚେଷ୍ଟା କରିଥିଲୁ। କିନ୍ତୁ କଲେକ୍ଟର ସାର୍ ସହିତ ଏକା ମିଶି ପାରିଲୁ, ମ୍ୟାଡାମ ସହିତ ମିଶି ପାରିଲେନୁ, ତାଙ୍କେ ଆମ ସହିତ କଥା ହେଇନାହାନ୍ତି। ଆଉ କିନ୍ତୁ ଆମେ ଏବେ କହୁଛୁ କଣ ବୋଲେ, ଯାହା କରୁଛନ୍ତି ଫିଜିବିଲିଟି ଥିବା ଜାଗାରେ କରନ୍ତୁ, କାଲିକୁ ଉପକାର ଥିବ। ଏଇଟା ପବ୍ଲିକ ମନି, କାହାର ପର୍ସନାଲ ମନି ନାହିଁ, ଏଇଟା ପବ୍ଲିକ ମନି। କାହିଁକି ଆଙ୍କ କିଏ କହିଲେ ଯେ ଏଇଟା ଦୁର୍ବିନିୟୋଗ କରିବେ? ପବ୍ଲିକ ମନି କାହିଁକି ମିସୟୁଜ କରିବେ? ଗୋଟେ ଜାଗାଟା ବିଲ୍ଡିଂ ହେଇଥିବ, ଆଜିକାଲି ଦେଖୁଛନ୍ତି ଆପଣ ବହୁତ ଜାଗାରେ କେତେଟା ବିଲ୍ଡିଂ ସରକାରର ୱେଷ୍ଟ ହେଇକି ପଡୁଛି।
ସେମିତି ଏଇଟା ମଧ୍ୟ ଗୋଟେ ୱେଷ୍ଟ ହେଇକି ଗୋଟେ ବିଲ୍ଡିଂ ପଡ଼ିବ। ଆଙ୍କେ କାହିଁକି ଗୋଟେ ଫିଜିବିଲିଟି ଥିବା ଜାଗାରେ କରୁନାହାନ୍ତି ବୋଲେ ଆମେ ଦୁଃଖର କଥା, ଆଉ କିଛି ନାହିଁ। ଗୋଟେ ସାଧାରଣ ଭାବେ ଆଜିକାଲି ଏତେ ବିଜି ସେଡ୍ୟୁଲରେ ଲୋକ ଯାକେ ଏତେ ଲୋକ ଗହଳି ହେଇକି ଗୋଟେ ବିଷୟରେ ବୋଲେ ଆମର ଏଇଟା କାହାର ସେଲ୍ଫ କିଛି ନାହିଁ ନା, ଏଇଟା ଗୋଟେ ପବ୍ଲିକ ବିଷୟରେ ଏତେ ଲୋକ ଗହଳି କରିକି ଆସୁଛନ୍ତି ବୋଲେ ଆଙ୍କ କାହିଁକି ଶୁଣା ଯାଉନି, ମୁଁ କିଛି ବୁଝିପାରୁନି।
ନିଶ୍ଚିତ ଭାବେ ବହୁତ ସୁନ୍ଦର କଥା କହିଛନ୍ତି ଯେ ପବ୍ଲିକର ଆବଶ୍ୟକତା ରହିଛି, ପବ୍ଲିକ ଆସୁଛି, ଗ୍ରିଭେନ୍ସ କରୁଛି ଯେ କୋଉ ପାଖରେ ହବ, ପବ୍ଲିକକୁ କୋଉଠି ଆବଶ୍ୟକ ଅଛି ସେଇ କଥା ପବ୍ଲିକ କହୁଛି, କିନ୍ତୁ ପବ୍ଲିକର କଥା ନ ଶୁଣିକି ଇଚ୍ଛା ଅନୁସାରେ ଯୋଉ କାର୍ଯ୍ୟ ହଉଛି, ଏହା କେବଳ ତାଙ୍କରି ଟଙ୍କା ନା ପବ୍ଲିକର ଟଙ୍କା ବୋଲି ପ୍ରଶ୍ନ ଉଠୁଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଛନ୍ତି। ନିଶ୍ଚିତ ଭାବରେ ଏଠି ସରକାର ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକ ଅଛି, କାରଣ ଲୋକଙ୍କ ଟଙ୍କା ସେଠି ବିନିଯୋଗ ହେଇକି ଲୋକଙ୍କ ପାଇଁ ଗୋଟେ କୋଠା ତିଆରି ହେବ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ସେଠି ଗୋଟେ କୋଠା ତିଆରି ହେବାର ଆବଶ୍ୟକ ରହିଛି। ଏଇଭଳି ଅବସ୍ଥାରେ ଯଦି ପ୍ରଶାସନ ମନମୁଖୀ ଭାବରେ କରିବ, ଜଙ୍ଗଲ ଭିତରେ କରିବ, ଲୋକଙ୍କର ଯୋଉଠି କମ୍ୟୁନିକେସନ ନଥିବ ସେଇ ଜାଗାରେ ଯଦି ଏଇ କୋଠାଟି ତିଆରି ହେବ, ତାହେଲେ କେବଳ ସେଟା କୋଠା କୋଠାରେ ହିଁ ରହିଯିବ, କୌଣସି ପ୍ରକାର କାମରେ ଆସିବ ନାହିଁ ବୋଲି ମଧ୍ୟ ସେମାନେ ଅଭିଯୋଗ ରଖୁଛନ୍ତି। ନିଶ୍ଚିତ ଭାବରେ ଏଇ ଭିଡିଓ ବାର୍ତ୍ତା ମାଧ୍ୟମରେ ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ, ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଆଯାଉ ଏବଂ ସେମାନଙ୍କର ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବେ ଖସଡ଼ା ପ୍ରସ୍ତୁତି କରାଯାଉ। ଗଜପତି ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।